ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଇଟା ଆମେ ବାହାରଲୁ ନ ବିହାଘର ଯିବାର୍ ଲାଗି, ଆଉ ତାର୍ ବାପା ନୁହେଁ ଆସନ୍, ଆସବେ ଆଉ ହୀରାକୁଦନୁ ଆସବେ, ଆଉ ଏତ୍କେ ଯିମୁ ସାରସମାଲ, ଆଉ ସାରସମାଲନୁ ଫେର୍ ଘେ ବିଲବୁଡ଼େ ଦେଖିକରି ବର୍ଷା ପାଏନ୍ ଘରକେ ଫେର୍ ପଲାମୁ। ଆଉ ମୁଇଁ ଶାଢ଼ୀଟା ପିନ୍ଧି ଦେଇଛେଁ ଆଉ ନୁହେଁ ମାଖେ ଘଷେ। ନିନିକେ ଫେର୍ ମତେ ରେଡ଼ି କରବାର୍ ଅଛେ, ଆଉ ତାର୍ ପରେ ଏତ୍କେ ମଖା ଘଷା ଫେର୍ କର୍ମି। ଆଉ କେତେ ବେଲ୍ ଅଟକିଲୁ ପୁରା ବାହାରି କରି, ତାର୍ ବାପା ଲେଟ୍ରେ ଆଇଲେ, ଲେଟ୍ରେ ଆଇଲେ ବା ହେତ୍କି ଦୂର ଆଇବେ ବେଲେ ଟିକେ ଲେଟ୍ ହେଲେ ନି ହେବା କେଁ। ଦୁଇ ମା ଆଜି ବାହାରି ଥାଉଁ, ଆଉ ବାବୁକେ ଖେଲୁଥାଏ ନିନି, ଆଉ ହେନ୍ତା ହସି ମଜାକ ଚାଲିଥାଏ ଘରେ। ଆଉ ହେନ୍ତେ ତ ପଲାମୁ, ଫେର୍ କେବେ ଆମୁ ଯେ କିଏ ଜାନିଛେ। ଆଉ ସବୁବେଲେ ସବୁ ସୁବିଧା ବି ନି ଥାଏ, ନିଜ ନିଜର ବି ଗୁଟେ ଅଛେ। ଆଉ ନିନି ଫେର୍ ଏଛିନି ସ୍କୁଲ ଯାଉଛେ, ତା ତ ପହେଲା ପହେଲା ସ୍କୁଲ ଯାଉଛେ ନିନି, ହେଥିର୍ ଲାଗି ବି। ଆଉ ତାର୍ ସ୍କୁଲ ନୁହେଁ ଖୁଲେ ବୋଲି ବି ଆମେ ରହିଯାଇଥିଲୁ, ଖରା ଛୁଟିଟା ହେଇଛେ ବୋଲି। ଆଉ ଛୁଆମାନେ ପଢ଼ିଗଲେ କାଣା କି ଛୁଟି ହେଲେ ଖାଲି ମା ଘର୍ ଯିବେ, ଆଉ ମାନେ ଛୁଟିକେ ହିଁ ଟାକବାର୍ ଲାଗି ପଡ଼୍ସି। ଆଉ ଅଲଗା ଟାଇମ୍ରେ ଯେତେବେଲେ ବି ମନ୍ ଲାଗ୍ବା ଯାଇ ହେସି। ଆଉ କାଁ କର୍ମା, ଛୁଆଟା ବଡ଼୍ ହେଲାନ, ଆଉ ସ୍କୁଲରେ ଦେବାର୍କେ ପଡ଼୍ବା।
ହଁ, ହଇରେ ଛଡ଼େଇଦେଲା ବାବା, ନିନି ଛଡ଼ାଲା ତୋର୍ନୁ। ହେଁ, ଦିଦି ନେଇଗଲା ଫୋନ୍। ହଇରେ ଏ, ମୁଁ ତୋତେ ଆଉ ଗୋଟେ ଫୋନ୍ ଦେବି। ହେଁ, ଉଠ, ତାର୍ ମାକେ ଡୁଙ୍ଗୁଛେ, ତାର୍ ମାକେ ଡୁଙ୍ଗୁଛେ, ଉଠି ଦେ।
ଏଇଟା ଫେର୍ ଆମେ ଏଛେନ୍ ବାହାରି ଗଲୁ ଘରୁ। ଆଉ ନିନିକେ ଦେଖୁନ୍, ଏଇଟା ବାଟେ ଟିକେ ଘିନ୍ମା କହିଲି, ଫଲମୂଲ ଟିକେ ଘିନ୍ମା କହିଲି, ଆଉ ଏଇଟା ବାଟେ ଘିନୁଛୁଁ। ଆଉ ମତେ ଯ ଘିନବ କହିଲେ, ତାମାନେ ବାଇକ୍ ଥି ବସିଥିଲେ। ଏଇଟା ଦେଖୁନ୍ ଝାରସୁଗୁଡ଼ା, ଝାରସୁଗୁଡ଼ାର ଏଇଟା ବସ୍ ଷ୍ଟାଣ୍ଡ ଏ। ଆଉ ଆମର୍ ଗାଁର ଯିବାର୍ ବାଟେନ ପଡ଼୍ସି। ଏଇଟା ନୂଆ ବସ୍ ଷ୍ଟାଣ୍ଡ, ବାକି ନୁହେଁ ଚଲେ, ମାନେ ଇନକେ ବସ୍ ବୁସାନ୍ତା ନୁହେଁ ଆନନ୍, ପୁରା ନୁହେଁ, ମାନେ ପୁରା ରେଡ଼ି ନୁହେଁ ହୁଏ। ଆଉ ଇଥର ବନିଛେ, ମାନେ ବହୁତ ଦିନୁ ତ ଷ୍ଟାର୍ଟ ହେଲାନ ତାର୍ କାମଟା, ବାକି ପୁରା ରେଡ଼ି ନୁହେଁ ହେଇପାରେ। ଆଉ ଏଇଟା ନର୍ସରୀ ଅଛେ ଇନୁ, ଗଛ୍ ମାନେ ଏଇଟା କିନି କେତେ ଦିନ ଏଇ ଗଛ୍ ମାନେ ଅଛେ। ଆଉ ଏଇଟା ଦେଖୁନ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଗଲି ତ ସେ ଭିତର ଆଡ଼କେ ଥିଲା, ବାକି ଏଥର ଏଇ ବାହାର ଆଡ଼କେ ଏଇଟା ବନେଇଛନ୍ ବଡ଼ କରି କରି। ଆଉ ଆଗଲି ନା ବହୁତ ଅସୁବିଧା ହୁଏ, ମାନେ କମ୍ ଜାଗା ଥାଏ, ସେଥିର୍ ଲାଗି। ଆଇଛିନି ତ ଏଇଟା ବହୁତ ଜାଗାରେ ବନିଛେ, ଆଉ ବହୁତ ବଡ଼ ହସ୍ପିଟାଲ ବି ବନିଛେ। ଆଉ ସମସ୍ତଙ୍କୁ ନା ବହୁତ ସୁବିଧା ହେଇପାରୁଛେ ଇନୁ ବନଲା ଯେ। ଆଉ ବେଶୀକରି ଆମର୍ ଗାଁ ଆଡ଼ୁ ଆସିଲେ କିନି ପହେଲା ହିଁ ପଡ଼୍ସି ଇଟା, ମାନେ ଝାରସୁଗୁଡ଼ା ଟାଉନ୍କେ ଯିବାର୍କେ ନି ପଡ଼େ, ପୁରା ଟାଉନ୍ ବାହାରେ ହିଁ ଏ। ଆଉ ଠିକ୍ ତାର୍ ଆଗ୍କେ ଯିବେ ବେଲେ ଆଗ୍କେ ବ୍ଲାକ୍ ଡାୟମଣ୍ଡ କଲେଜ ଅଛେ। ବ୍ଲାକ୍ ଡାୟମଣ୍ଡ କଲେଜଟା ବହୁତ ଆଗରୁ ବନିଛେ, ମାନେ ବହୁତ ଆଗରୁ ଏ, ଇ ତାର୍ ଆଗରୁ ଏ, ହସ୍ପିଟାଲ ଆଉ ଇ ବସ୍ ଷ୍ଟାଣ୍ଡ ବନବାର୍ ଆଗରୁନୁ ମାନେ ବ୍ଲାକ୍ ଡାୟମଣ୍ଡ କଲେଜଟା ବହୁତ ଦିନୁ ଅଛେ। ଆଉ ଏଇଟା ତ ଏବେ ଏବେ ବନିଛେ, ରେଡ଼ି ହେଇଛେ ବନିକରି। ଆଉ ଠିକ୍ ଆଗ୍କେ ଟିକେ ମାନେ ପୁରା ଲାଗି ଲାଗି କରି ଅଛେ। ପହେଲା ଝାରସୁଗୁଡ଼ା ଆଡ଼ୁ ଯେନ୍ତା ମାନେ ଆସବେ କି ଢୁକବେ କି ପହେଲା ବସ୍ ଷ୍ଟାଣ୍ଡ ଅଛେ, ତାର୍ ପରେ ମେଡ଼ିକାଲ ଅଛେ, ତାର୍ ପରେ ବ୍ଲାକ୍ ଡାୟମଣ୍ଡ କଲେଜଟା ଅଛେ। ଆଗ୍କେ ଭିଡ଼ିଓରେ ମୁଇଁ ଦେଖାମି ବ୍ଲାକ୍ ଡାୟମଣ୍ଡ କଲେଜ। ଏଇଟା ଦେଖୁନ୍ ଝାରସୁଗୁଡ଼ା ମେନ୍ ଗେଟ୍ ହସ୍ପିଟାଲର, ବହୁତ ସୁନ୍ଦର ବନିଛେ। ଏଇଟା ଦେଖୁନ୍ ଟିକେ ଆଗ୍କେ, ଯେନ୍ତାକି ମୁଇଁ କହିଲି, ଟିକେ ଆଗ୍କେ ଗଲେ ହିଁ ବ୍ଲାକ୍ ଡାୟମଣ୍ଡ କଲେଜ ଅଛେ। ତ ଏଇଟା ବ୍ଲାକ୍ ଡାୟମଣ୍ଡ କଲେଜ। ମତେ ନା ବହୁତ ବଢ଼ିଆ ଲାଗ୍ସି ଏଥିର୍ ମାନେ କଲେଜଟା ବହୁତ ସୁନ୍ଦର ଦିଶସି, ଭଲ୍ ଡିଜାଇନରେ ପୁରା ବନା ହେଇଛେ। ମୁଇଁ ଯେବେ ଗଲେ ନା ଘା ଦେଖ୍ସି ମୁଇଁ କଲେଜକେ। ଦେଖୁନ୍ ବହୁତ ଭଲ୍ ବଢ଼ିଆ ଅଛେ।
ଏଛେନ୍ ଆମର୍ ଗାଁ ପାଖ୍କେ ପାଖ୍କେ ଆମେ ପହଞ୍ଚି ଗଲୁନ। ଆଉ ଏନ୍ତା ଆମର୍ ଗାଁକେ ଗଲା ବାଟେ ପୁରା ବହୁତ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ କେତେ ବଡ଼୍ ଜଙ୍ଗଲ ମାନେ ଅଛେ ଯେ। ଏନ୍ତା ଜଙ୍ଗଲ ଅଛେ, ମଝି ମଝି ଗୁଟେ ଗୁଟେ ଗାଁ ଅଛେ। ବହୁତ ବଢ଼ିଆ ଲାଗ୍ସି ଗାଁକେ ଗଲେ। ଆଉ ବର୍ଷା ମାସେ ତ ବେଶୀ ଟିକେ ଭଲ୍ ଲାଗ୍ସି, କାଁ ହେଲା ଯେ କି ସବୁଆଡ଼େ ସଫା ସଫା ଦିଶୁଥିବା ଆଉ ସବୁଦି ପୁରା ଶାଗୁଆ, ମାନେ ଦେଖୁନ୍, ରୋଡ ସାଇଡ୍ ପୁରା ଶାଗୁଆ। ଆଉ ଇଟା ପହଞ୍ଚି ଗଲୁ ଆମେ ଫେର୍ ଗାଁ ଗୁଟେ ପଡ଼ିତା ମଝିତି ପଡ଼୍ସି, ଫେର୍ ଜଙ୍ଗଲ ଅଛେ ଏ ଗାଁଟା ପରେ। ଆଉ ଏଇ ଗାଁର ନାଁ ହଉଛେ କାଦୋବାହାଲ। ଆଉ ଆମର୍ ପାଖେ ନ ଅଛେ, ଇଟା ଗାଁ ଏଣ୍ଡ ଏ। ବେଶୀ ମାନେ ବଡ଼ଟେ ଗାଁ ନୁହେଁ ନା, ଭାଗ ଭାଗ ହେଇକରି ଅଛେ, ଛୋଟ ଛୋଟ ଲାଗ୍ସି। ଆଉ ତାର୍ ପରେ ହିଁ ଦେଖୁନ୍, ଗାଁ ଲାଗିକରି ଏନ୍ତା ଜଙ୍ଗଲ ଅଛେ। ଆମର୍ ଗାଁ ପାଖେ ବି, ଆମର୍ ଗାଁ ନୁ ପୁରା ପାଖେ ପାଖେ ଜଙ୍ଗଲ ଅଛେ, ମାନେ ଭାଉଁରେ ହିଁ ଜଙ୍ଗଲ ଅଛେ କେନ୍ସି ଦି। ଫେର୍ ଏଇ ଜଙ୍ଗଲ ମାନେ ଭିତରେ ଭିତରେ ନ ମଝି ମଝି ତିନ ଗାଁ ମାନେ ଅଛେ, ଏନ୍ତା ଛୋଟ ଛୋଟ ଗାଁ ମାନେ। ଆଉ ବହୁତ ଭିତରେ ଅଛେ ଗାଁଟା, ହେଥିର୍ଲାଗି ଆମର୍ ଗାଁକେ ନା ବସ୍ ବୁସା ବି ନି ଚଲେ, ଯେ ସୁବିଧା ଥି ଗଲେ ଯାଏସନ୍, ଆଉ ନି ହେଲେ ବହୁତ ଦୂରେ, ଦୂରକେ ମାନେ ବେଶୀ ପାଖ୍କେ ନି ଯାଏ ବସ୍, ଟିକେ ଦୂରକେ ଯାଏସି, ହେଲେ ନେଇ ଆସ୍ବାର୍ ଲାଗି ପଡ଼୍ସି ଆମର୍ ଗାଁଥୁ। ଆଉ ପୁରା ଗାଁ ପାଖ୍କେ ପୁରା ନି ଯାଏ ବସ୍ ମଟର୍ କିଛି ବି ନି ଯାଏ। ଆଗ୍ଲି ଯାଉଥିଲା, ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ ସେତେ ଟାଇମ୍ରେ ଯାଉଥିଲା, ଏବେ ଆଉ ନି ଯିବାର୍। ଆଉ ଏଇ ରାସ୍ତାଟା ନା ମତେ କେତନି ଭଲ୍ ଲାଗ୍ସି, ଦୁଇ ସାଇଡ଼୍ ଏନ୍ତା ଜଙ୍ଗଲ ଥିସି, ଆଉ ଇ ବାଟଟା ନା ହାତୀମାନେ ବି ଯା ଆସ୍ କରସନ୍। ବାକି ଏଛିନି ତ ଜଙ୍ଗଲେ ନି ନ ହାତୀ, ଥିଲେ ବି ମାନେ ନି ବାହାରବାର୍। ଆଉ ବାହାରଲେ ହିଁ ମାନେ ତ ସବେ ଦେଖସନ୍, ହାତୀ ଅଛନ୍ ବୋଲି ଜାନସନ୍। ଜଙ୍ଗଲ ଭିତରକେ ହେତ୍କି କିଏ ଯାଉଛେ? ହାତୀମାନଙ୍କର୍ ଲାଗି ଡରେ ଆଉ ନି ଯିବାର୍ ଏଥର ଜହ, ମାନେ ଗାଁ ଲୁକେ ବି। ଆଗ୍ଲି ସବୁବେଲେ ନ ଜଙ୍ଗଲେ ହିଁ ମାନେ ସବକିରର୍ କାମଟା ରହେ। ଆଉ ମାନେ ଗାଁ ଏନ୍ତା ଜଙ୍ଗଲ ଆଡ଼ର୍ ଲୁକରା କାଣା, ଜଙ୍ଗଲ ମାନେ ଜଙ୍ଗଲ ନେ ସବୁ ଜିନିଷ୍ ଦେଖୁନ୍, ପତର୍ ତୁଲିଆ ଯିବେ, କାଠି ଆନି ଯିବେ, ହେନ୍ତା ଥି ଦେଖି ଯାଉଥିଲେ ସବୁବେଲେ। ଏଛେନ୍ ସେଟା ବି ନାଇଁ। ଆଉ ଇ ଟାଇମ୍ରେ ତ ବେଶୀ କରି ନା ଗାଁ ଲୁକେ ସକାଲୁ ବେଲବୁଡ଼ା ସବୁବେଲେ ଜଙ୍ଗଲେ ହିଁ ଥିସନ୍, କାଁ ହେଲା କି ଛତି ରୁଗୁଡ଼ା ମିଲସି। ଆଉ ଆମେ ଯେତେବେଲେ ଗାଁ ଥି ଥାଉ ନା, ମୁଇଁ ବି ଯାଏ ମୋର୍ ବଡ଼ ମା ବଡ଼ ବାପା ଘର୍ ସାଙ୍ଗେ ଜଙ୍ଗଲକେ। ଏଇଟା ଆମର୍ ଗାଁର ଛକ୍ ଏ। ଏଇଟା ଛକ୍ ନୁ ଭିତରକେ ଢୁକଲେ ଇଟା ନି କାଜୁ ବାଏର୍ ଏ, କାଜୁ ବାଏର୍ ମସ୍ତ ଲାଗୁନୁ, କେତନି କେତେ କାଜୁ ଗଛ ଅଛେ। ଏଇଟା ପହଞ୍ଚି ଗଲୁ ଘରକେ। ଆଉ ଏଛେନ୍ ଯିମୁ ବିହାଘର। ଆଉ ମୋର୍ ବଡ଼ ମା, ମୋର୍ ବୋହୂ ସମସ୍ତେ ଯିମୁ, ସାଙ୍ଗେ ଯିମୁ। ଏଇଟା ଦେଖୁନ୍ ଆମର୍ ଘର୍। ଆଉ ବିହାଘର ଗଲେ ଦେଖାମି, ସେନିର୍ ଭିଡ଼ିଓ ଟିକେ କରିଛେଁ। ଆଉ ଏଇଟା ମୋର୍ ଦାଦା ଆଉ ମୋର୍ ବଡ଼ ବାପାର ପୁଅ, ମୋର୍ ଦାଦା ଆଉ ନିନି ଆଉ ତାର୍ ବାପା କରି ବସିଛନ୍, କଥାବାର୍ତ୍ତା ଲାଗୁଥିଲେ। ଆଉ ମୋର୍ ବୋହୂ ଘରେ ବି ଯାଇଥିଲେ ତାକର୍ ଘର୍ ଯେ ଏଇଟା ଆଇସ୍ଥାନ୍ ଘରକେ। ଏଇଟା ଦେଖୁନ୍, ବିହାଘରକେ ପହଞ୍ଚି ଗଲୁ। ଆଉ ଏଇଟା ଫଟୋ ଫୁଟା ଉଠଉଥାନ୍ ସମସ୍ତେ, ବେଲେ ଟିକେ ବେଶୀ ଭିଡ଼ିଓ ନି କରି ଇନିଟା, ଆଉ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ନାନୀ, ନାନୀ ବଢ଼ିଆ ଦିଶୁଥିଲା। ଆଉ ମୋର୍ ସାଙ୍ଗର ନାନୀ ବେଲେ ମୋର୍ ବି ନାନୀ ନି ହେଲା କେଁ। ଇନୁ ନିନିର ଡାନ୍ସ ଟିକେ ଆପଣମାନେ ଦେଖୁନ୍। ଆଉ ଯେତେବେଲେ ଇଟା ପ୍ରସେସନ୍ ଷ୍ଟାର୍ଟ ହେଲାନ, ଆଉ ଯେତେବେଲେ ସିଆଡ଼େ ବାଜି ବୁଜା ବସଲା କିନି, ତାର୍ ନାଚ ମାନେ ତାର୍ ଡାନ୍ସ ବି ଷ୍ଟାର୍ଟ ହେଇଗଲା ଇଆଡ଼େ। ଏଟା ଏ ମା, ମତେ ଭିଡ଼ିଓ କର, ମୁଇଁ ନାଚ୍ମି ବଏଲା, ବେଲେ ଏଟା ତାହାକେ ଭିଡ଼ିଓ କରୁଥିଲି। ଆଉ ବହୁତ ଏନ୍ଜୟ କରୁଛେ ନିନି।
ଇଟା ନିନି ଦେଖୁନ୍ କେନ୍ତା ଭେକଲେଇଛେ ଯେ, ତାହାକେ ନା ଝୁମରା ଲାଗୁଥିଲା। ଆଉ ଆଏଲା ବେଲେ ଗାଡ଼ି ଥି ଟିକେ ଶୁଇଥିଲା, ଏତ୍କେ ନି ଶୁଇଥାଇନ ବେଲେ ପୁରା ଭେକଲେଇ ଯାଇଛେ। କେନ୍ ଆଡ଼େ ତାର୍ ମନଟା ଥିଲା ଯେ କିଏ ଜାନିଛେ। ଏଇଛେନ୍ ଦେଖୁନ୍, ଫେର୍ ହସି ପକାଲା। ଆଉ ଦେଖମା ଆଗକେ ବରାତି। ଇଟା ଏଛେନ୍କା ଗାଲ୍ ସେକା ବି ଷ୍ଟାର୍ଟ ହେଇଗଲାନ। ଆଉ ଆମେ ଫେର୍ ପଲାମୁ ଇନୁ, ବାହାରବୁ ଫେର୍। ଆଉ ବିହାଟା ମୁଇଁ ଦେଖେଇ ନି ପାରେ, ଗାଲ୍ ସେକାଟା ହିଁ ଦେଖାମି। ଆଉ ଗାଲ୍ ସେକା ତକ୍ ଥିଲୁ, ଆଉ ତାର୍ପରେ ଏତ୍କେ ଆମେ ବାହାରିକିରି ବି ପଲାଲୁ। ରହିଯ ରହିଯ ବୋଲି ବହୁତ କହୁଥିଲେ ଘରର୍ ଲୁକେ ଆମର୍, ହେଲେ କାଁ କର୍ମା, ଛୁଟି ନିନ ଫେର୍, ହେଥିର୍ ଲାଗି ପଲାଲୁ, ପଲେଇ ଆସ୍ନୁ ଘରକେ। ଆଉ ଟିକେ ଯାଉ ବାହାରମୁ। ଇଟା ଟାଇମ୍ ହେଇଥିଲା ଏଛିନି 3 କେତେ ବଜିଥିଲା। ତ ଆମେ ବାହାରଲୁ 4 ବଜେ ବାହାରଲୁ ଘରୁ। ଆଉ ଏଇଟା ଗାଲ୍ ସେକା ସେକୁଛନ୍ ସମସ୍ତେ, ବହୁତ ଲୋକ୍ ସେକବେ। ଆଉ ଦେଖୁନ୍ ଆଗକେ ଭିଡ଼ିଓ।
ଆମେ ଇଟା ବାହାରଲୁ ଏଛିନି ହୀରାକୁଦ ଯିବାର୍ ଲାଗି। ଆଉ ଆଜିର ବ୍ଲଗ୍ଟା ବି ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ। ଆଜ୍ ବିହାଘର ସରଲା, ଫେର୍ ଆହୁରି ବିହାଘର ଭାତ ଖୁଆ ଘର ବହୁତଟେ ଅଛେ, ଯିମା। ହଁ, ତ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖାମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ବାଏ।